ଇଞ୍ଜିନିୟର ଜ୍ୟୋତିର୍ବିଦ ପଟ୍ଟନାୟକ, ଦୀପାବଳିର ଶୁଭ ଅବସରରେ ଆପଣଙ୍କୁ ଅଭିନନ୍ଦନ। ଆଜି ମୋର ଆପଣଙ୍କୁ ପ୍ରଶ୍ନ, ଗତଥର ଭଳି ଆପଣ ଯେମିତି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଖ୍ୟ ଦ୍ୱାର କ'ଣ ଥିଲା ଏବଂ ତା'ର ଉପକାରିତା ବିଷୟରେ ଆପଣ କହିଥିଲେ, ଆଜି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଖ୍ୟ ଦ୍ୱାର କେଉଁ ଦିଗକୁ ହେବା ଦରକାର, ଆପଣ ଦୟାକରି ଅବଗତ କରାନ୍ତୁ।
ଦେଖନ୍ତୁ, ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ସ୍ଥାନ ଏବଂ ବୃଷ ରାଶିରେ ଆପଣଙ୍କର ଅଧିପତି ଗ୍ରହ ହେଲେ ଶୁକ୍ର ଗ୍ରହ। ତେଣୁ ଶୁକ୍ର ଗ୍ରହ ଆମ ଦିଗ ହିସାବରେ ସେ ଅଗ୍ନି ଦିଗଙ୍କୁ ନିର୍ଦ୍ଦେଶିତ କରନ୍ତି। ଅଗ୍ନି ଦିଗ ଅର୍ଥ ହେଉଛି ଦକ୍ଷିଣ ଦିଗ ଆଉ ପୂର୍ବ ଦିଗର କୋଣ ଦିଗଟା। ତେଣୁ ଦକ୍ଷିଣ ପୂର୍ବ ଦିଗର କୋଣକୁ ତାଙ୍କର ମୁଖ୍ୟ ଦ୍ୱାରଟା କଲେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ଦେବ। ଏବଂ ଦକ୍ଷିଣ ଦିଗ ଅର୍ଥ ଆପଣଙ୍କର ଦକ୍ଷିଣ ପୂର୍ବ କୋଣରୁ ଅଗ୍ନିରୁ ଏଟାକୁ ଦକ୍ଷିଣ ବାହୁକୁ 9 ଭାଗରେ ବିଭକ୍ତ କଲେ ତାର ତୃତୀୟ ଭାଗଟା, ମାନେ ଯେଉଁଟା ଆପଣଙ୍କର S3 କହୁଛୁ, ସେଇ ଭାଗରେ ଯଦି ମୁଖ୍ୟ ଦ୍ୱାର କରାଯାଏ ତାଙ୍କୁ ନିଶ୍ଚିତ ଶୁଭ ଫଳ ଦେବ। ସ୍ଥଳ ବିଶେଷରେ ମଧ୍ୟ ଶୁକ୍ର ଗ୍ରହଙ୍କର ମିତ୍ର ଗ୍ରହ ତାଙ୍କର ଦିଗ ଅନୁଯାୟୀ ମଧ୍ୟ ବିଭିନ୍ନ ମାନେ ବାସ୍ତୁଶାସ୍ତ୍ରର ବିଭିନ୍ନ ମତ ଅନୁଯାୟୀ ଉତ୍ତର ଦିଗକୁ ମଧ୍ୟ ନିର୍ଦ୍ଦେଶିତ ଅଛି। ତେଣୁ ସେଇଟା ମୁଖ୍ୟତଃ ଆମେ ଶୁକ୍ର ଗ୍ରହଙ୍କର ନିର୍ଦ୍ଦେଶକୁ ଆମେ ମାନୁଛୁ ଆଉ।
ଆଚ୍ଛା ଇଞ୍ଜିନିୟର ପଟ୍ଟନାୟକ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ରାଶି ସେମାନେ ଅବଗତ ନାହାନ୍ତି, ସେମାନେ କେମିତି ତାଙ୍କର ଘରର ମୁଖ୍ୟ ଦ୍ୱାର ନିରୂପଣ କରିବେ?
ଠିକ୍ କଥା। ଆଜିକାଲି ତ ବହୁତ ଲୋକଙ୍କର ବି ଆସୁଛନ୍ତି ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କର ରାଶି ବି ଜଣା ନାହିଁ। ତେଣୁ ସେ କ୍ଷେତ୍ରରେ ଆମର ଶାସ୍ତ୍ରୀୟ ବହୁତ ମତ ରହୁଛି। ଆପଣ ଦେଖନ୍ତୁ, ଭବନ ଭାସ୍କର ମତ, ବାଉରୀ ମହାରଣା ଶିଳ୍ପଶାସ୍ତ୍ର ମତ, ଶୁଦ୍ଧ ଦୀପିକା ମତ ତଥା ଶ୍ରୀନିବାସ ଦୀପିକା ମତ ଏବଂ ଆପଣଙ୍କର ବାସ୍ତୁ ଦର୍ପଣ ମତ ତଥା ଏମିତି ବିଭିନ୍ନ 8, 9, 10 ପ୍ରକାର ଗ୍ରନ୍ଥରେ ବିଭିନ୍ନ ପ୍ରକାର ମତ ରହୁଛି। ସେଇଟାକୁ ଆମେ ଦେଖିଲେ ଜାତି ଅନୁସାରେ ମଧ୍ୟ ଗୃହର ମୁଖ୍ୟ ଦ୍ୱାର ନିର୍ମାଣ କରାଯାଇପାରୁଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଆଜିକାଲି ତ ସେଇଟାକୁ ଆମେ ଗୁରୁତ୍ୱ ଦେଇପାରିବାନି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଉପଯୁକ୍ତ ଯଦି ମାସ ଅନୁସାରେ ମଧ୍ୟ ଗୃହର ମୁଖ୍ୟ ଦ୍ୱାର ନିରୂପଣ କରିହେଉଛି। ତାପରେ ଆପଣଙ୍କର ନକ୍ଷତ୍ର ଅନୁସାରେ ମଧ୍ୟ ଗୃହର ମୁଖ୍ୟ ଦ୍ୱାର ନିରୂପଣ କରିହେଉଛି। ତିଥି ଅନୁସାରେ ମଧ୍ୟ ଗୃହର ମୁଖ୍ୟ ଦ୍ୱାର ମାନେ ନିରୂପଣ କରିହେଉଛି। ତେଣୁ ବୃହସ୍ପତିଙ୍କର ସ୍ଥିତି ଏସବୁକୁ ଦେଖି ଆମେ ଗୃହର ମୁଖ୍ୟ ଦ୍ୱାର ଯଦି ଶୁଭ ମୁହୂର୍ତ୍ତରେ ନିର୍ମାଣ କରିହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ହେବ। ଏଇଟା ଆମେ ଅଲରେଡ଼ି ଟେଷ୍ଟ, ଆମେ ବହୁତ ବି ଏ କଥା ଗବେଷଣାରୁ ଦେଖି ସାରିଲୁଣି।
ଆଚ୍ଛା ଇଞ୍ଜିନିୟର ପଟ୍ଟନାୟକ, ମୋର ଗୋଟେ ପ୍ରଶ୍ନ କି ଏହାର କିଛି ବୈଜ୍ଞାନିକ ମତ ଅଛି? ବୈଜ୍ଞାନିକ ବିଜ୍ଞାନ ସହିତ ଏହାର କିଛି ମାନେ ସମ୍ପର୍କ କେମିତି ଅଛି?
ସମ୍ପର୍କ ଅଛି କି?
ଏହାର କ'ଣ ଉପକାରିତା, ଏହାର ବିଜ୍ଞାନ ସହିତ ସମ୍ବନ୍ଧ କ'ଣ ଟିକେ ଆପଣ ଦୟାକରି କହିବେ।
ଦେଖନ୍ତୁ, ବିଜ୍ଞାନ ଦ୍ୱାରା ନିଶ୍ଚିତ ସମ୍ପର୍କ ଅଛି। ଆପଣଙ୍କର ବାସ୍ତୁଟା କେଉଁଠୁ ଆସୁଛି? ଆପଣଙ୍କୁ ମୁଁ ଗତ ଏପିସୋଡ଼ରେ ଗୋଟେ କହିଥିଲି, ଯେତେବେଳେ ପୃଥିବୀଟା ଘୂର୍ଣ୍ଣନ ହେଇକି ପୃଥିବୀଟା ବୁଲୁଛି, ତାର ଏକ ଗୋଟେ ସୂର୍ଯ୍ୟଙ୍କର ଗୋଟେ ଆକର୍ଷଣ ଶକ୍ତି ଅଛି। ତେଣୁ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କର କିରଣଟା ଯେତେବେଳେ ପୃଥିବୀ ଉପରେ ପଡ଼ୁଛି ଏବଂ ପୃଥିବୀକୁ ଘୂର୍ଣ୍ଣନ ହେଉଛି, ତେଣୁ ଏଇ ଆକର୍ଷଣ ଶକ୍ତିରେ ପୃଥିବୀର ଏକ ଚୁମ୍ବକୀୟ ଶକ୍ତି ରହୁଛି। ତେଣୁ ଏଇ ଚୁମ୍ବକୀୟ ଶକ୍ତିଟା ତାର କିରଣକୁ ନେଇ ସିଏ ତାକୁ ତାର କୌଣିକ ଦୂରତ୍ୱକୁ ନେଇ ସିଏ ନିରୂପଣ କରୁଛି। ଆପଣ ଦେଖନ୍ତୁ, ଆମେ ଯେମିତି ଜାପାନରେ ଉଦିତ ସୂର୍ଯ୍ୟର ଦେଶ ଜାପାନ, ଜାପାନରେ ପ୍ରଥମ ସୂର୍ଯ୍ୟଗ୍ରହଣ ପଡ଼ୁଛି ଏବଂ ଜାପାନ ସେଇ ହିସାବରେ ପ୍ରଥମରୁ ବେଶୀ ଶକ୍ତିଶାଳୀ ହେଇ ଆସିଛି। ତେଣୁ ଏଇ ଯେଉଁ ସୂର୍ଯ୍ୟଙ୍କ କିରଣ କେଉଁ ଜାଗାରେ ପଡ଼ୁଛି, କେମିତି ପଡ଼ୁଛି ଏବଂ ତାର ମାନେ ଗାଣିତିକ ହିସାବ ବା ଜୋମେଟ୍ରିକାଲ କାଲକୁଲେସନ୍ ଅନୁଯାୟୀ ଏଟା ପୁରା ସମ୍ପୂର୍ଣ୍ଣ ଭାବରେ ତାହା ସହିତ ଏକଦମ ପାରାଲାଲ ହେଇକି ଅଛି। ଏଥିରେ କିଛି ଦ୍ୱିମତ ନାହିଁ।
ଓକେ, ଧନ୍ୟବାଦ।
Thank you.